ଵନ୍ଧାପଡିଯା ଵନ୍ଧାପଡିଯା ତୁ ଚନ୍ଧା ଚରଣେ। ଖୁନ୍ଦା ଖାଇ ଖାଇ ବଞ୍ଚିବୁ ବା କେତେ, ଖୁନ୍ଦା ଖାଇ ଖାଇ ବଞ୍ଚିବୁ ବା କେତେ, କାନ୍ଦି କାନ୍ଦି ନୀତି ଗୋପନେ। ଵନ୍ଧାପଡିଯା ଵନ୍ଧାପଡିଯା ଚନ୍ଧା ଚରଣେ, ଵନ୍ଧାପଡିଯା। ଏଠି ଅଛେ କିଏ ଗୋଟେ ଖୁନ୍ଦା ନ ଖାଇଛି କହିଲେ? ସଂସାରରେ କାଳ ରୂପକ ଖୁନ୍ଦା। ଭାସ୍କର ଭାଇ, ତମେ ଖାଇନ? ତୁ ଖାଇନୁ ବାପା? ସମସ୍ତେ କାଳ ରୂପକ ଖୁନ୍ଦା ଖାଇଛି। ସମସ୍ତେ ଆମେ ଖୁନ୍ଦା ଖାଇକିରି ସଦାବେଳେ କାନ୍ଦୁଛେ, ପୁଣି କହୁଛେ ଆମେ ବଞ୍ଚୁଛେ, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ହଉଛି ଯେମିତି ବୀର ସାର୍ ଆଇଛନ୍ତି ତାଳି ବାଡ଼ିବା ପାଇଁକି, ସେମିତି ସମସ୍ତେ ମଧ୍ୟ ହଉଛି ଆସୁଛେ। ଆଉ କେମିତି ସଂସାର ଘାଟରେ ହୋଇ କଲ କଲ, ଚାହୁଁଛୁ କୁଆଡ଼େ ହୋଇ କଲ କଲ। ସଂସାର ଘାଟରେ ହୋଇ କଲ କଲ, ଚାହୁଁଛୁ କୁଆଡ଼େ ହୋଇ କଲ କଲ। ଭଲ ଭେଲ ଯେବେ ଚିହ୍ନି ସାରିଲୁଣି, ଭଲ ଭେଲ ଯେବେ ଚିହ୍ନି ସାରିଲୁଣି, ବସ ଯାଇ ତାର ଚରଣେ। ଵନ୍ଧାପଡିଯା ଵନ୍ଧାପଡିଯା ଚରଣେ, ଵନ୍ଧାପଡିଯା। ଆସିଥିଲୁ ଦିନେ ଏ ହାଟକୁ ପରା, ବିକିଲୁ ଦରବ ମେଲାଇ ପସରା। ଆସିଥିଲୁ ଦିନେ ଏ ହାଟକୁ ପରା, ବିକିଲୁ ଦରବ ମେଲାଇ ପସରା। କିଣା ବିକା ଲାଭ କ୍ଷତି ଯାହା ହେଲା, କିଣା ବିକା ଲାଭ କ୍ଷତି ଯାହା ହେଲା, ସପିଦେନେ ଗୀତା ଚରଣେ। ଵନ୍ଧାପଡିଯା ଵନ୍ଧାପଡିଯା ସେଇଠି ଭାଇ ଯେତେବେଳେ ଗୋଇଠା ମାରିଦେଲା, ସଂସାର ଯେତେବେଳେ ଗୋଇଠା ମାରିଦେଲା, ସେ ଶ୍ରେୟ ମଣିଲେ ଯାଇ ଭଗବାନ ରାମଙ୍କ ନିକଟରେ ପଦାର ବିନ୍ଦରେ ବିଭୀଷଣ ଆଜି ଶରଣ ନେବା ପାଇଁ। ତାହାକୁ ବିଭୀଷଣ ଶରଣାଗତି ବୋଲିକିରି କୁହାଯାଏ। ଶରଣାଗତି ନେଲେ ଏବଂ ଶରଣାଗତି ଭିତରେ ଅନେକ ପରୀକ୍ଷା ନିରୀକ୍ଷା ଚାଲିଲା। କିନ୍ତୁ ଭଗବାନ କହିଲେ, ମୁଁ ସିଏ ଶତ୍ରୁପକ୍ଷ ଲୋକ ହେଉଥାଉ ନା କାହିଁକି, ଯିଏ ମୋର ଶରଣ ପଶିଛି ମୁଁ ତାକୁ ଶରଣ ପଞ୍ଜର ବାନାକୁ ରକ୍ଷା କରି ମୁଁ ତାକୁ ଶରଣ ଦେବି। ବିଭୀଷଣ ନିଜେ ଶପଥ କଲେ ଏବଂ ତାପରେ ଯୋଜନା ସବୁ ଚାଲିଲା ଏବଂ ସେତୁବନ୍ଧ ପ୍ରତିଷ୍ଠା କାର୍ଯ୍ୟ ହବ। ଏବଂ ସେତୁବନ୍ଧ ଲଗେଇଲେ କେମିତି? ରାଜ ନଳ ନୀଳଙ୍କର କଥା କିଏ ହେଉଛି ରାମ ଲେଖିଦେଲା ପରେ ପଥର ଭାସିଲା, ହରିବୋଲ ବାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ ଇତ୍ୟାଦି ଇତ୍ୟାଦି ସେତୁବନ୍ଧ ବନ୍ଧାଗଲା। ଏବଂ କିଭଳି ଭାବରେ ସେତୁବନ୍ଧ ବାନ୍ଧିକିରି ଭଗବାନ ରାମକୁ ପରବର୍ତ୍ତୀ ସମୟରେ ଯିବେ ଏବଂ ଯାଇକିରି ଲଙ୍କାରେ ରାବଣକୁ କେମିତି ନିଧନ କରିବେ, ତାପରେ ଅଙ୍ଗଦ ଦୂତ ହେଇକିରି ଯିବେ, ଏସବୁ କଥା ଆପଣମାନେ ଲଙ୍କା କାଣ୍ଡରେ ତାକୁ ବିସ୍ତୃତ ଭାବରେ କାଲି ଅଷ୍ଟମ ଦିନରେ ଆପଣମାନେ ଶୁଣିବେ। ଏବଂ ବିଭିନ୍ନ ଯୁଦ୍ଧ ମଧ୍ୟ ହେଉଛି ହେବ। ତେଣୁ ଯୁଦ୍ଧକାଣ୍ଡ ହେଉଛି ଲଙ୍କାକାଣ୍ଡ। ଅତଏବ ଆସନ୍ତୁ ଆଜିର ଏଇ କାର୍ଯ୍ୟକ୍ରମରେ ଟିକିଏ କମା ଦେବା ପୂର୍ବରୁ ଭଗବାନଙ୍କର ଯେଉଁ ନିରାଜନା ପାଇଁକି ଆମେ ସମସ୍ତେ ସେଇ ଭଗବାନଙ୍କର ଗୋଟିଏ ବନ୍ଦନା ଗାଇବା ଏବଂ ବାଣୀକୁ ବିଶ୍ରାମ ଦେବା। ସମସ୍ତେ ଗାଇବେ, ମଝିରେ ହରିବୋଲ ଏବଂ ହରି ହୁଳହୁଳି ମଧ୍ୟ ପକେଇବେ। ବନ୍ଦାବ ଗୋ ଜାନକୀ ରାମ, ବନ୍ଦାବ ଜାନକୀ ରାମ। ଆନନ୍ଦେ ଗଲା।
ଦୀପାବଳି ଜାଳି କର ଗୋ ପ୍ରଣାମ।
ପ୍ରେମ ଦୀପାବଳି ଜାଳି କର ଗୋ ପ୍ରଣାମ।
କରତାଳି ହୁଳହୁଳି ସଙ୍ଗେ ରାମରି ନାମ।
ବନ୍ଦାଅ ଗୋ ଶ୍ରୀରାମ, ବନ୍ଦାଅ ଗୋ ଜାନକୀ ରାମ। ବନ୍ଦାଅ ଗୋ ଜାନକୀ ରାମ, ବନ୍ଦାଅ ଗୋ ଜାନକୀ ରାମ।
ଭାବ ଦୁର୍ବାକ୍ଷତେ ପୂଜି ଅରଜବ ପୁଣ୍ୟ। ରାମ ରାମ ଦରଶନେ ଦୂରେ ଯାଉ କାମ, ଆଉ ଦୂରେ ଯାଉ।
ବନ୍ଦାଅ ଗୋ ଜାନକୀ ରାମ, ବନ୍ଦାଅ ଗୋ ଜାନକୀ ରାମ।
ଏ ସଂସାର ଭବ ଜଳେ ନାଉରି ଶ୍ରୀରାମ।
ଏ ସଂସାର ଭବ ଜଳେ ନାଉରି ଶ୍ରୀରାମ।
ଜାନକୀ ନୌକା ବୁଝି ମାୟାରେ ନ ଭ୍ରମ, ଆଉ ମାୟାରେ ନ ଭ୍ରମ। ଜାନକୀ ଜୀବନ ଜଗନ୍ନାଥ ପରମ ବ୍ରହ୍ମ।
ଜାନକୀ ଜୀବନ ଜଗନ୍ନାଥ ପରମ ବ୍ରହ୍ମ।
ଦୁର୍ଲଭ ଦର୍ଶନେ ପୁରୀ ଉଠୁ ମନସ୍କାମ, ପୁରୀ ଉଠୁ ମନସ୍କାମ।
ବନ୍ଦାଅ ଗୋ ଜାନକୀ ରାମ, ବନ୍ଦାଅ ଗୋ
ଶୋଭାବନ
ଜୟ।
ରାମଚନ୍ଦ୍ର की हनुमान की
ଜୟ। ଜୟ।
महादेव की जगन्नाथ स्वामी की बलभद्र स्वामी की मैया की रामेश्वर भगवान की पार्वती देवी की अपने अपने गुरु गोविंद की सनातन धर्म की आर्य कृष्टि की आजिकार आनंद की आजिकार सत्संग की ଅନୁଷ୍ଠାନର କଲ୍ୟାଣ ହେଉ ଆନନ୍ଦେ କବା।
ଜୟ। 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 जय। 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 ହରି ବୋଲ।
କଲ୍ୟାଣ ହେଉ ଆନନ୍ଦେ କବା।
ହରି ବୋଲ।
ସମସ୍ତଙ୍କର କଲ୍ୟାଣ ହେଉ ଆନନ୍ଦେ କବା।
ହରି ବୋଲ।
କଲ୍ୟାଣ ହେଉ ଆନନ୍ଦେ କବାର।
ହରି ବୋଲ।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ଯଦ୍ୟत् ସକଳ ପରସ୍ମୈ ନାରାୟଣାୟେତି ସମର୍ପୟାମି। କଥା ବିସର୍ଜନ ହୋତେ ମୁଁ ସୁନହୁ ବୀର ହନୁମାନ, ରାମ ଲଖନ ଜାନକୀ କରହୁ ସବ କଲ୍ୟାଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରିୟ ସଜ୍ଜନ, ହରି ଅନନ୍ତ ହରି କଥା ଅନନ୍ତାରୁ ଆମେ କଥା ଆରମ୍ଭ କରିଥିଲେ। ଭଗବାନଙ୍କର ଅନନ୍ତ ଲୀଳା ଏବଂ ଅନନ୍ତ କୀର୍ତ୍ତି କଥାରୁ ବକ୍ତାମାନେ କିଏ ବିଭିନ୍ନ ଭାବରେ କହିପାରନ୍ତି। ତେଣୁ ଗୋଟିଏ ଗୋଟିଏ ବିସଙ୍ଗ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଲେ କଥାଟି ସରସ ସୁନ୍ଦର ସାବଲୀଳ ହେବ। ତେବେ ଏ ସେବକ ଗୋଟିଏ ମୂର୍ଖ ଆଉ ଅଧମଟି ଆପଣମାନଙ୍କ ଆଗରେ ଉପସ୍ଥିତ ହେଇ ପ୍ରଭୁଙ୍କର କରୁଣାରୁ ପ୍ରଭୁ ଯାହା ବତେଇଲେ ଦୁଇ ପଦ ରଖିଛି। ଏଇ ଦୁଇ ପଦ ଭିତରେ ଯଦି କିଛି ଆବଶ୍ୟକୀୟ ଉପକାରୀ ତତ୍ତ୍ୱର ସନ୍ଧାନ ପାଇଥାନ୍ତି, ତେବେ ଆପଣମାନେ ମୋ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ତାହାକୁ କାମରେ ଲଗାଇବେ। ଯଦି କିଛି ଅପ୍ରୀତିକର କଥା ଏ ସେବକ ଗଚ୍ଛତାଂ ସ୍ଖଳନଂ କ୍ୱାପି, ଚାଲୁଥିବା ଲୋକ ବେଳେବେଳେ ଏମିତି ଝୁଣ୍ଟି ପଡ଼େ, ଯଦି କିଛି ଅପ୍ରାସଙ୍ଗିକ କଥା କହିକିରି ଆପଣମାନଙ୍କ ମନରେ କଷ୍ଟ ଦେଇଥାଏ, ତାହେଲେ ମୋତେ ଟିକେ ଜୟ ଶ୍ରୀରାମ କହିକିରି ଗାଳି ଦେବେ, ଯେଉଁ ଗାଳିଟା ମୋ ପାଇଁକି ସୌଭାଗ୍ୟରେ ପରିଣତ ହେଇଯିବ। ଇନ ଶବ୍ଦୋं के साथ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାମଚନ୍ଦ୍ର କି ଜୟ।
ଜୟ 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 ଜୟ
ମାନଙ୍କର ମନସ୍କାମନା ପୂର୍ଣ୍ଣ
ଜୟ। ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ଜୟ ହନୁମାନ।